ଶିଖମାନଙ୍କ ଦଶମ ଗୁରୁ ଥିଲେ ଗୋବିନ୍ଦ ସିଂଜୀ ମହାରାଜ। ଶିଖ ଧର୍ମର ପ୍ରଚାର ସହ ସେ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧ ଲଢ଼େଇରେ ସମ୍ମୁଖୀନ ହୋଇଥିବା 13 ଗୋଟି ଯୁଦ୍ଧ ଜିତିଥିଲେ। ଏକଦା ଅନ୍ୟାୟୀ ଦୁରାଚାରୀ ୱଜିର ଖାଁ 10 ଲକ୍ଷ ସୈନ୍ୟଙ୍କୁ ନେଇ ପଞ୍ଜାବର ଆନନ୍ଦପୁର ସାହିବରେ ଗୁରୁ ଗୋବିନ୍ଦ ସିଂଜୀଙ୍କ ସହିତ ଯୁଦ୍ଧରେ ପରାଜିତ ହୋଇ ସନ୍ଧି ଘୋଷଣା କରିଥିଲା। ସର୍ତ୍ତ ରହିଥିଲା ଆନନ୍ଦପୁର ସାହିବଙ୍କୁ 7 ଦିନ ପାଇଁ ଖାଲି କରିଦେବାକୁ। କୁରାନ ପାକ ଧରି ଶପଥ କଲା, ମୁଁ ଆପଣଙ୍କୁ ହଇରାଣ କରିବି ନାହିଁ। ସର୍ତ୍ତ ପାଳନ କରି ଗୁରୁଜୀ 7 ଦିନ ପାଇଁ ଅନ୍ୟତ୍ର ଚାଲିଗଲେ। କିନ୍ତୁ ଜାଲିମ ଧୋକେବାଜ ଗୁରୁ ଗୋବିନ୍ଦ ସିଂଙ୍କୁ ପଛପଟୁ ଆକ୍ରମଣ କରିଲା। 1704 ପୌଷ ମାସ 7 ତାରିଖରେ ସରସା ନଦୀ କୂଳରେ ଯୁଦ୍ଧରେ ଗୁରୁ ଗୋବିନ୍ଦ ସିଂଙ୍କ ପରିବାର ତିନି ଭାଗରେ ରହିଗଲେ। ସାହିବଜାଦା ଜୋରବୀର ସିଂ 9 ବର୍ଷର ଓ ସାହିବଜାଦା ଫତେ ସିଂ 7 ବର୍ଷର, ଦାଦିମାତା ଗୁଜରିଜୀ ଗୋଟିଏ ପଟେ ଚାଲିଗଲେ। ପରେ ପୌଷ ମାସ 9 ତାରିଖରେ ଦୁର୍ବୃତ୍ତମାନେ ଏମାନଙ୍କୁ ବେଇମାନ, ଅନ୍ୟାୟୀ, ବଦମାସ, ଠକ ସରହନ୍ଦର ନବାବ ୱଜିର ଖାଁଙ୍କୁ ଧରାଇଦେଲେ। ୱଜିର ଖାଁ ଭାରି ଖୁସି। 3 ଦିନ ସାହିବଜାଦାଙ୍କ ଉପରେ ଭୀଷଣ ଅତ୍ୟାଚାର କରୁଥିଲା। 3 ଦିନ କିଛି ଖାଇବା ପିଇବାକୁ ମଧ୍ୟ ଦେଇନଥିଲା। ଭାରି ଶୀତରେ ନଦୀ କୂଳରେ ଥଣ୍ଡା ବୁର୍ଜିରେ ବିନା କପଡ଼ାରେ ରାତି କାଟିଥିଲେ। ଅତ୍ୟାଚାର ଉପରେ ଅତ୍ୟାଚାର, ତଥାପି ସାହିବଜାଦାମାନେ ଇସଲାମ ଗ୍ରହଣ କରିନଥିଲେ। ୱଜିର ଖାଁ ରାଗିଯାଇ ଆଦେଶ ଦେଲେ ଏମାନଙ୍କୁ ଜିଅନ୍ତା କାନ୍ଥରେ ପୋତିଦେବାକୁ। କାନ୍ଥ ମଧ୍ୟ ଅତ୍ୟାଚାର ସହି ନପାରି ପଡ଼ି ପଡ଼ି ରହିଥିଲା। ଚକିତରେ ଅଟକି ଯାଇ ରହିଥିଲେ ୱଜିର ଖାଁ। ଆଦେଶ ଦେଲେ ଗଳା କାଟି ହତ୍ୟା କରିବାକୁ। ଶେଷରେ ସୈନ୍ୟମାନେ ଗଳା କାଟି ସାହିବଜାଦାଙ୍କୁ ହତ୍ୟା କଲେ। କିନ୍ତୁ ସାହିବଜାଦାଙ୍କୁ ହତ୍ୟା କରି ମଧ୍ୟ ହାରିଗଲା ୱଜିର ଖାଁ। ମରିକି ଅମର ହୋଇଗଲେ ସାହିବଜାଦା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଦିବସ ଡିସେମ୍ବର 26କୁ ବୀରବାଲ ଦିବସ ରୂପେ ପାଳନ ନେଇ ଘୋଷଣା କରି ବାବା ଜୋରବର ସିଂ, ବାବା ଫତେ ସିଂ ଓ ପୁରା ଦେଶବାସୀଙ୍କ ସମ୍ମାନ ବଢ଼ାଇଛନ୍ତି। ଏହି ଅବସରରେ ଭବାନୀପାଟଣା ବିଜେପି ପକ୍ଷରୁ ସଭାପତି ଆର୍ତ୍ତତ୍ରାଣ ମହାପାତ୍ରଙ୍କ ନେତୃତ୍ୱରେ ଗତକାଲି ବୀରବାଲକ ଦିବସ ପାଳିତ ହୋଇଯାଇଛି। ବିକ୍ରମଜିତ ସିଂଙ୍କ ସଞ୍ଚାଳନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପ୍ରାକ୍ତନ ସଭାପତି ଭାରତଭୂଷଣ ଦେଓ, ସୋନପୁର ପ୍ରଭାରୀ ରାଜେନ୍ଦ୍ର କୁମାର ପଣ୍ଡା, ନଗର ସଂଖ୍ୟା ଲଘୁ ମୋର୍ଚ୍ଚା ସଭାପତି ଫତୱନ୍ତ ସିଂ, ଜୋରାବର ସିଂ ଓ ଫତେ ସିଂଙ୍କ ବୀରତ୍ୱ ଗାଥା ବର୍ଣ୍ଣନା କରିଥିଲେ। ଲୋକନାଥ ଦୁର୍ଗା, ପ୍ରଦୀପ ପଣ୍ଡା, ସୁଭାଷ ଦୁର୍ଗା, ରମେଶ ମାଝୀ, କେଶରୀ ଦୁର୍ଗା, ଭୁବନେଶ୍ୱର ମେୟର ପ୍ରାର୍ଥିନୀ ସୁନୀତି ମୁଣ୍ଡାଙ୍କ ସହ ବହୁ କର୍ମୀ ଓ ସଂଗଠକ ଯୋଗଦାନ କରିଥିଲେ। ସାମୂହିକ ଭାବେ ଗୁରୁଦ୍ୱାର ସାହିବାକୁ ଯାଇ ବୀରବାଲକ ସାହିବଜାଦେଙ୍କ ପାଇଁ ଚାଲିଥିବା ଅଖଣ୍ଡ ପାଠରେ ସାମିଲ ହୋଇ ଗୁରୁକା ଲଙ୍ଗର ସେବନ କରିବା ସହ ଶିଖ ଭାଇ ଭଉଣୀଙ୍କ ବନ୍ଧୁ ମିଳନ ଏକତ୍ର ହୋଇଥିଲେ। Bureau report, ନାରଦ ନ୍ୟୁଜ୍।